ଠେସା ବରିଷ୍ଠଙ୍କ କଥା ମନେ ପଡ଼ିଛି ବିଜେଡିର। ଦୀର୍ଘଦିନରୁ ବିବାଦୀୟ ହୋଇ ରହିଥିବା ବରିଷ୍ଠ ବିଜେଡି ନେତାଙ୍କୁ ଦଳ ପୁଣି ଥରେ ସଂଗଠନ ସୁଧାରିବା ଦାୟିତ୍ୱ ଦେଇଛି। ସେମାନେ ହେଲେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମା ଓ ବିଧାୟକ ପ୍ରତାପ ଜେନା। ଏମାନଙ୍କୁ ପୁରସ୍କାର ଦିଆଯାଇଥିବା କୁହାଯାଉଥିବା ବେଳେ ଆଉ କେତେକ ଏହା ଲଲିପପ୍ ବୋଲି କହୁଛନ୍ତି। ନୂଆ ଦାୟିତ୍ୱ ସେମାନଙ୍କ ମୁକ୍ତ ପାଦରେ ଶିକୁଳି ବୋଲି ବି କେତେକ କହୁଛନ୍ତି। ଏହା ବିଜେଡିକୁ 50-50 ଲାଭ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜେଡିର ଏକ ଗୋଷ୍ଠୀ ଏହାକୁ ଭିକେ ପାଣ୍ଡିଆନଙ୍କ ରାଜନୈତିକ ରଣନୀତି ବୋଲି କହୁଛନ୍ତି। ସେ ଯାହା ହେଉ, ଏହି ଦୁଇ ନେତାଙ୍କ ନିଯୁକ୍ତିକୁ ନେଇ ଏବେ ଚର୍ଚ୍ଚା ବଢୁଥିବା ବେଳେ ଏମାନେ ତାଙ୍କର କୃତଜ୍ଞତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ବିଜେଡିର ରାଜନୈତିକ କନ୍ଦଳ କାହାକୁ ଅଛପା ନାହିଁ। କେତେବେଳେ କାହାକୁ ତଡ଼ାଯାଉଛି ତ ଆଉ କେତେବେଳେ କୋଳକୁ ଟାଣି ନିଆଯାଉଛି। ଏମିତି କାରବାର ଦଳ ଭିତରେ ସର୍ବଦା ଚାଲିଛି। କିଛି ବିବାଦୀୟ ନେତାଙ୍କୁ ତ କାଳେ ଟାର୍ଗେଟ କରାଯାଇଥିଲା। ସେମାନଙ୍କୁ ଦଳୀୟ କାର୍ଯ୍ୟକ୍ରମରୁ ଅଘୋଷିତ ବାସନ୍ଦ କରାଯାଇଥିଲା। ପ୍ରାୟ କୌଣସି କାର୍ଯ୍ୟକ୍ରମରେ ଏମାନଙ୍କୁ ଦେଖା ମିଳୁନଥିଲା। ସେଥିମଧ୍ୟରୁ ଦୁଇ ଜଣ ବିବାଦୀୟ ବରିଷ୍ଠ ହେଉଛନ୍ତି ସଞ୍ଜୟ ଓ ପ୍ରତାପ। ସଞ୍ଜୟ ତ ବିଦ୍ରୋହ ଡାକରା ଦେଇ ଦେଇଥିଲେ। ସେ ବିଜେପିକୁ କାଳେ ଡେଇଁବେ ବୋଲି ବି ପ୍ରସ୍ତୁତ ହେଉଥିଲେ। ଦଳରେ ବି ତାଙ୍କୁ କୋଣଠେସା କରି ଦିଆଗଲା। ତାଙ୍କ ସ୍ଥାନରେ ନୂଆ ନେତୃତ୍ୱ ଖୋଜା ଚାଲିଥିଲା। ତାଙ୍କର ପତିଆରା ପ୍ରାୟ 25-26 ଆସନରେ ଥିବାରୁ ସଞ୍ଜୟଙ୍କ ଆନମନା ଦଳକୁ ହାନି ପହଞ୍ଚାଇବ ବୋଲି ବାରି ହୋଇଗଲା। ତେଣୁ ସନ୍ଧି କରାଗଲା। ଧୀରେ ଧୀରେ ଆଲୋଚନା, ନବୀନଙ୍କ ହସ୍ତକ୍ଷେପ ପରେ ସଞ୍ଜୟ ପୁଣି ଥରେ ଦଳକୁ ଫେରିଲେ। ମାତ୍ର ତାଙ୍କୁ ଦଳରେ ଦାୟିତ୍ୱ ମିଳିନଥିଲା। ଏବେ ଦଳ ପାଣ୍ଡିଆନଙ୍କ ପରିଚାଳନାକୁ ଆସିବା ପରେ ପ୍ରଥମେ ସଞ୍ଜୟଙ୍କୁ ଦାୟିତ୍ୱ ଦିଆଯାଇଛି। ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ତାଙ୍କୁ ନିଯୁକ୍ତି ଦେଇଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକ। ଏଥିପାଇଁ ସେ ମଧ୍ୟ କୃତଜ୍ଞତା ପ୍ରଦାନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିଷ୍ଠା ଓ ଆନ୍ତରିକତା ସହ ନିର୍ବାହ କରିଛି। ଏବେ ଯେଉଁ ଦାୟିତ୍ୱ ମିଳିଛି, ତାକୁ ପୂର୍ବ ଭଳି ମୋର ସାଧ୍ୟମତେ ନିର୍ବାହ କରିବି। ମୋ ଉପରେ ଭରସା, ବିଶ୍ୱାସ ଓ ଆସ୍ଥା ପ୍ରକଟ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଗଭୀର କୃତଜ୍ଞତା ଜଣାଉଛି।
ସଞ୍ଜୟଙ୍କ ଆଗମନ ଦଳକୁ ଫାଇଦା ଦେବ ବୋଲି କୁହାଯାଉଛି। ଆଉ କେତେକ କହୁଛନ୍ତି, ସଞ୍ଜୟଙ୍କୁ ବ୍ରହ୍ମଗିରି ବା ପୁରୀ ଜିଲ୍ଲା ରାଜନୀତିରୁ ଦୂରେଇବାକୁ ଏହା ଚାଲ। ତାଙ୍କୁ ଅନ୍ୟତ୍ର ଦାୟିତ୍ୱ ଦେଇ ବା ବହଲେଇ ଫୁସଲେଇ ପୁରୀରେ ତାଙ୍କ ପତିଆରାକୁ ଖତମ କରାଯିବ। ସେ ଆଉ ବାଟ ପାଇବେ ନାହିଁ। ହେଲେ ଏହା କେତେ ଦୂର ସଫଳ ହେବ ତାହା ତ ଜଣା ନାହିଁ। ହଁ, ତାଙ୍କ ମୁହଁ ବନ୍ଦ ହୋଇ ରହିବ ଓ ଶେଷ ମୁହୂର୍ତ୍ତରେ ତାଙ୍କୁ କାଟି ଦିଆଯାଇ ବି ପାରେ। ସେଥିରୁ ଦଳ ଫାଇଦା ନେଇଯିବ। ହେଲେ ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ନିଯୁକ୍ତି ଦେବା ଦଳ ପାଇଁ ମହଙ୍ଗା ପଡ଼ିପାରେ। ପ୍ରତାପ ଏବେ ବିବାଦୀୟ। ମାହାଙ୍ଗା ଡବଲ ମର୍ଡର କେସ୍ରେ ସେ ଅଭିଯୁକ୍ତ। କୋର୍ଟ କଚେରୀ ଚକ୍କରରେ ସେ ବୁଲୁଛନ୍ତି। ଅସୁସ୍ଥ ହୋଇ ହସ୍ପିଟାଲରେ ଅଛନ୍ତି। ଏପରି ସ୍ଥିତିରେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦେଲେ ଲୋକେ ଗ୍ରହଣ କରିବେ ତ? ତାଙ୍କରି କଳଙ୍କ ବିଜେଡିକୁ କଳା କରିଦେବ ନାହିଁ ତ? ଏପରି ଅନେକ ପ୍ରଶ୍ନ ଏବେ ଜୋର ଧରିଲାଣି। ତେଣୁ ବିଜେଡିର ଏହି ନିଯୁକ୍ତିରୁ ବିଜେଡି ପୁରା ଫାଇଦା ପାଇନପାରେ। ତେବେ ଦେଖାଯାଉ, ବିଜେଡି ଏହି ନିଯୁକ୍ତିରୁ ଫାଇଦା ପାଉଛି ନା ବଡ଼ କ୍ଷତି କରୁଛି।